ନମସ୍କାର, ମୁଁ ମଦନ କିଶୋର। ଯଦି ପ୍ରଥମ ଥର ପାଇଁ ଦେଖି ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଜୀବନର ଅମୂଲ୍ୟ ଶିକ୍ଷା ଶୁଣିବାକୁ ମିଳିବ ଆଉ ଆପଣଙ୍କ ଜୀବନକୁ ସୁନ୍ଦର ହିସାବରେ ପରିବର୍ତ୍ତନ କରିବ। ଆପଣଙ୍କୁ ସ୍ୱାଗତ କରୁଛି ଜୀବନର କିଛି ମହାନ ଶିକ୍ଷା ମାଧ୍ୟମରେ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ସ୍ୱାମୀ ବିବେକାନନ୍ଦଙ୍କ ଜୀବନର ଦୁଇଟି ଅମୂଲ୍ୟ ଶିକ୍ଷା ଶୁଣିବା, ଜାଣିବା। ସ୍ୱାମୀ ବିବେକାନନ୍ଦଙ୍କ ଜୀବନର ଦୁଇଟି କାହାଣୀ ଏହି ଭିଡ଼ିଓ ଦ୍ୱାରା ଶୁଣିବା ଆଉ ସେ ଯେଉଁ ସତ୍ୟ କାହାଣୀ ପଛରେ ଲୁଚି ରହିଥିବା ଦୁଇଟି ଅମୂଲ୍ୟ ଶିକ୍ଷାକୁ ଆମ ଜୀବନରେ ନିଶ୍ଚିତ ପ୍ରତିପାଦିତ କରିବା, ଜୀବନରେ ନିଶ୍ଚିତ ପ୍ରତିଫଳିତ କରିବା, ଯାହା ଆମ ଜୀବନକୁ ସୁନ୍ଦର, ସଫଳ ଏବଂ ଯଶସ୍ୱୀ ବନାଇବାରେ ସହଯୋଗ ହେବ। ସ୍ୱାମୀ ବିବେକାନନ୍ଦ ଏ ଭାରତବର୍ଷର ଗର୍ବ ଏବଂ ଗୌରବ, ଯଶସ୍ୱୀ ସନ୍ନ୍ୟାସୀ। ସେ ଅଳ୍ପ ବୟସରେ ସାରା ବିଶ୍ୱରେ ଭାରତବର୍ଷର ନାମକୁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିଯାଇଛନ୍ତି। ସ୍ୱାମୀ ବିବେକାନନ୍ଦ ଯେତେବେଳେ ଭାରତବର୍ଷରେ ଧୀରେ ଧୀରେ ପ୍ରଖ୍ୟାତ ହେଲେ, ସେତେବେଳେ ଆମେରିକାରୁ ତାଙ୍କୁ ନିମନ୍ତ୍ରଣ ମିଳିଥିଲା ଭାରତବର୍ଷର ସଂସ୍କୃତି ଏବଂ ଗୌରବ ବିଷୟରେ କିଛି ଆଲୋଚନା କରିବା ପାଇଁ। ଏଭଳି ସୁନ୍ଦର ଭିଡ଼ିଓକୁ ଭାରତର ଓଡ଼ିଶାବାସୀ ନିଶ୍ଚିତ ଥରେ ଶୁଣନ୍ତୁ ଆଉ ଶୁଣିବା ଅଧିକ ଜରୁରୀ। ତେଣୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ମୋର ଆଶା, ଶୁଣି ସାରିଲା ପରେ ଆପଣଙ୍କ ଜୀବନ ପରିବର୍ତ୍ତନ ହେଇଯିବ। ଯେତେବେଳେ ତାଙ୍କୁ ଆମେରିକାରୁ ନିମନ୍ତ୍ରଣ ମିଳିଥିଲା, ସେ ସେତେବେଳେ ଅଧିକ ଖୁସି ହେଇଥିଲେ, କାରଣ ସେ ଆମ ଦେଶ, ସଂସ୍କୃତି, ଆମ ଜାତିକୁ ବହୁତ ଭଲ ପାଉଥିଲେ। ସେ ଅଧିକ ଖୁସି ହେଇଥିଲେ ଯେ ତାଙ୍କୁ ସୁଯୋଗ ମିଳିଛି ଏ ମହାନ ସଂସ୍କୃତିର ଗୁଣଗାନ କରିବା ପାଇଁ। ଖୁସିର ସହ ଧାଇଁଗଲେ ଗୁରୁଙ୍କ ପାଖକୁ। ଆଉ ଆପଣଙ୍କୁ ଜଣାଥିବ ଯେ ବିବେକାନନ୍ଦ ଜଣେ ଗୁରୁଭକ୍ତ ମଧ୍ୟ ଥିଲେ। କିନ୍ତୁ ଦୁଃଖର କଥା ଯେ ସେତେବେଳେ ତାଙ୍କର ଗୁରୁ ରାମକୃଷ୍ଣ ପରମହଂସଙ୍କର ଦେହାନ୍ତ ହୋଇସାରିଥିଲା। ସେ ସେତେବେଳେ ଘରେ ପହଞ୍ଚିଲେ। ସେ ସମୟରେ ଦେଖିଲେ ଯେ ଗୁରୁମାତା କୌଣସି କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ସେ ଭାବିଛନ୍ତି ଯେ ଗୁରୁମାତାକୁ ଏ ବିଷୟରେ କହିବି, ତାଙ୍କଠୁ ଆଶୀର୍ବାଦ ନେଇ ଆମେରିକାକୁ ଯାତ୍ରା କରିବି। ପହଞ୍ଚିଲେ ଆଉ ଖୁସିର ସହ ଏସବୁ କହିଛନ୍ତି। ଏହା ଶୁଣି ଗୁରୁମାତା ଅଧିକ ଖୁସି ହେଇଛନ୍ତି। ବହୁତ ସୁନ୍ଦର କଥା ନରେନ, ତୁମକୁ ସୁଯୋଗ ମିଳିଛି ଆମ ଦେଶ, ସଂସ୍କୃତି, ଆମ ଜାତିର ଖ୍ୟାତି ବଢ଼ାଇବା ପାଇଁ। ସେତେବେଳେ ବିବେକାନନ୍ଦ କହିଛନ୍ତି, ଗୁରୁମାତା, ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ମୋ କାର୍ଯ୍ୟରେ ସଫଳ ହେବି। ଆଉ ତାପରେ ଗୁରୁମାତା କହିଲେ, ନରେନ, ତୁମେ ଆଜି ଫେରିଯାଅ, ମୁଁ ତୁମକୁ କାଲି ଆଶୀର୍ବାଦ ଦେବି। ଆଉ ବିବେକାନନ୍ଦ କହିଲେ, ଗୁରୁମାତା, ମୋତେ କାହିଁକି କହିଲେ ଯେ ଆଜି ନୁହଁ କାଲିକି ଆଶୀର୍ବାଦ ଦେବି? କିନ୍ତୁ ସେ କୌଣସି ଉତ୍ତର ଦେଲେ ନାହିଁ ଆଉ ଫେରି ଆସିଲେ ବିବେକାନନ୍ଦ। ତା ପରଦିନ ସକାଳୁ ଆସି ଗୁରୁମାତାଙ୍କ ପାଖରେ ପହଞ୍ଚିଲେ। ସେତେବେଳେ ବି ଦେଖିଲେ ଯେ ଗୁରୁମାତା କୌଣସି ଏକ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ରୋଷେଇ ଘରେ ବ୍ୟସ୍ତ ଅଛନ୍ତି। ସେ ସମୟରେ ପହଞ୍ଚି ପ୍ରଣାମ କରି କହିଲେ, ଗୁରୁମାତା, ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ଆମ ଦେଶର ଜାତିର ନାମ ଖ୍ୟାତି ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିକି ଆସେ। ସେତେବେଳେ ଗୁରୁମା କହିଲେ, ଠିକ୍ ଅଛି, ମୁଁ ତୁମକୁ ଆଶୀର୍ବାଦ ଦେବି, କିନ୍ତୁ ତଲେ ରଖା ହୋଇଥିବା ଛୁରୀଟି ମୋତେ ଟେକିକି ଦିଅ। ବିବେକାନନ୍ଦ ଛୁରୀ ଉଠାଇ ଗୁରୁମାଙ୍କ ହାତରେ ଦେଲେ ଆଉ ଭାବିଲେ ଯେ ଗୁରୁମା ଆଶୀର୍ବାଦ ଦେବା ସହିତ ଛୁରୀ ଉଠାଇ ତାଙ୍କୁ ଦେବାରେ କ'ଣ ସମ୍ପର୍କ ଅଛି? କିନ୍ତୁ ଛୁରୀ ଉଠାଇ ଦେଇ ସାରିଲା ପରେ ଗୁରୁମାତା କହିଲେ, ଆଶୀର୍ବାଦ ଦେଲି, ଯାଅ ନରେନ, କାର୍ଯ୍ୟରେ ସଫଳ ହୁଅ, ଆମ ଦେଶର ନାମକୁ ଉଜ୍ଜଳ କର। ସେତେବେଳେ ବିବେକାନନ୍ଦ ନିଜ ମନରେ ଥିବା ପ୍ରଶ୍ନକୁ ଲୁଚେଇ ପାରିଲେ ନାହିଁ ଆଉ ସଙ୍ଗେ ଗୁରୁମାତାକୁ ପଚାରିଲେ, ଗୁରୁମାତା, ଆପଣଙ୍କ ଆଶୀର୍ବାଦ ଦେବା ସହିତ ଏ ଛୁରୀ ଉଠାଇ ଦେବାରେ ସମ୍ପର୍କ କ'ଣ ଅଛି? ସେତେବେଳେ ଗୁରୁମାତା ଯାହା କହିଲେ ଆଶ୍ଚର୍ଯ୍ୟ ହେଇଯିବେ ଆଉ ଏ ଶବ୍ଦକୁ ପ୍ରତ୍ୟେକ ଲୋକ ଜାଣିବା ଦରକାର। ସେତେବେଳେ ସେ କହିଲେ, ନରେନ, ମୁଁ ତୁମକୁ ପରୀକ୍ଷା କରିବାକୁ ଚାହୁଁଥିଲି, ତୁମେ ପ୍ରକୃତରେ ଯୋଗ୍ୟ ପାତ୍ର କି ନୁହଁ। ତୁମେ ଆମେରିକାରେ ବିଦେଶରେ ଯାଇ ଆମ ଭାରତବର୍ଷର ସଂସ୍କୃତିର ନାମକୁ ଉଜ୍ଜଳ କରିବା ପାଇଁ ଯାଉଛ, ସେଥିରେ ସତରେ ତୁମେ ଯୋଗ୍ୟ ପାତ୍ର କି ନୁହଁ, ତୁମର ସତରେ ସେ ଯୋଗ୍ୟତା ଅଛି କି ନାହିଁ, ତାହା ଜାଣିବାର ଥିଲା। ବିବେକାନନ୍ଦ କହିଲେ, କେମିତି ଜାଣିଲେ? ତେବେ ଗୁରୁମାତା କହିଲେ, ମୁଁ ତୁମକୁ ଯେତେବେଳେ ଛୁରୀ ଉଠାଇବାକୁ କହିଥିଲି, ସେତେବେଳେ ତୁମେ ଛୁରୀ ଉଠାଇ ଯେଉଁ ପଟେ ଧାର ଅଛି ସେହିପଟେ ତୁମେ ଧରିଥିଲ ଆଉ ଛୁରୀର ଅନ୍ୟ ପଟକୁ ମୋତେ ଦେଇଥିଲ। ଏହି ଛୋଟିଆ ପରୀକ୍ଷାରେ ତୁମର ଯେଉଁ ମନୋଭାବ, ତୁମ ମନ ଭିତରେ ଥିବା ଭାବନାକୁ ସମ୍ପୂର୍ଣ୍ଣ ରୂପେ ବ୍ୟକ୍ତ କରିଛି ଯେ ତୁମେ ପ୍ରଥମେ ତୀକ୍ଷ୍ଣ ଭାଗକୁ ଧରିଛ, ମୋ ହାତକୁ ସୁରକ୍ଷା ଦେବା ପାଇଁ ନିଜେ ଛୁରୀ ଧାର ଆଡ଼େ ଧରି ମୋତେ ଅନ୍ୟପଟେ ଦେଇଛ। ଆଉ ଏହି ଛୋଟିଆ ଘଟଣାରୁ ତୁମର ମହାନତା, ତୁମର ଯେଉଁ ଭାବ, ଅନ୍ୟ ପ୍ରତି ଥିବା ଯେଉଁ ଭଲ ପାଇବା, ଅନ୍ୟକୁ ପ୍ରଥମେ ପ୍ରାଥମିକ ଦେବା, ଏହି ସବୁ ଏହି ଛୋଟିଆ ଘଟଣାରେ ମୋତେ ମିଳିଛି। ତେଣୁ ଯେଉଁ ମଣିଷ ପ୍ରଥମେ ଅନ୍ୟ କଥା ଭାବେ, ଅନ୍ୟର ମଙ୍ଗଳ ଭାବେ, ସେ ମଣିଷ ନିଶ୍ଚିତ ସଫଳ ହେବ। ଦେଶ ଜାତିର ନାମକୁ ନିଶ୍ଚିତ ଏମିତି ଲୋକ ଉଜ୍ଜଳ କରିବ ଆଉ ତୁମେ ସେହିମାନଙ୍କ ମଧ୍ୟରୁ ଜଣେ। ତେଣୁକରି ପ୍ରତ୍ୟେକ ମଣିଷ ଏହି ଶିକ୍ଷାକୁ ଜାଣିବା ଉଚିତ ଯେ ମଣିଷ ଅନ୍ୟର କଥା, ଏ ସମାଜର ମଙ୍ଗଳ, ଏହି ପ୍ରାଣୀ ଜଗତର ମଙ୍ଗଳ ବିଷୟରେ ଭାବି କାର୍ଯ୍ୟ କରିବା ଉଚିତ। ଅନ୍ୟର ମଙ୍ଗଳ କାମନା କରିବା ଉଚିତ, ଅନ୍ୟ ପ୍ରତି ସ୍ୱଚ୍ଛ ଭାବ ରଖିବା ଉଚିତ। ଯେଉଁ ମଣିଷ ଏଭଳି ଭାବ ରଖେ, ନିଶ୍ଚିତ ଈଶ୍ୱର ତାଙ୍କୁ ଦିନେ ନା ଦିନେ ସବୁ କିଛି ପ୍ରଦାନ କରନ୍ତି। ମୁଁ ଶ୍ରୀରାମଙ୍କ ଉଦାହରଣ ବି ଦେଉଛି, ଶୁଣନ୍ତୁ। ରାବଣର ମୃତ୍ୟୁ ପରେ ଶ୍ରୀରାମ କୋଠରୀରେ ବସିଥିଲେ ଆଉ ଦୀପ ଜଳୁଥାଏ, ଟିକେ ଅନ୍ଧାର ଆଉ ଟିକେ ଆଲୁଅ ଥାଏ। ସେ ସମୟରେ ମନ୍ଦୋଦରୀ, ରାବଣର ପତ୍ନୀ, ଶ୍ରୀରାମଙ୍କ ପାଖକୁ ଆସିଲେ ରାତ୍ରି ସମୟରେ। ଶ୍ରୀରାମ ମନ୍ଦୋଦରୀର ଛାଇକୁ ଦେଖି କହିଲେ, କିଏ କି ମାତା? ଶ୍ରୀରାମ ଏତିକି କହିଲେ, ମାତା କିଏ କି, କ'ଣ ପାଇଁ ଆସିଛନ୍ତି? ମନ୍ଦୋଦରୀ କହିଲେ, ମୁଁ ଏହିଥିପାଇଁ ଆସିଛି କିଛି ଦେଖିବା ପାଇଁ। ଶ୍ରୀରାମ କହିଲେ, କ'ଣ ଦେଖିବାକୁ ଆସିଛନ୍ତି ମାତା? ମନ୍ଦୋଦରୀ କହିଲେ, ଜଣେ ମୋ ସ୍ୱାମୀ ଥିଲେ, ଯେଉଁ ସ୍ତ୍ରୀ ସୁନ୍ଦର ଦିଶୁଥିଲା, ତାଙ୍କଠୁ ନଜର ହଟୁନଥିଲା, ତାକୁ ବଳପୂର୍ବକ ପାଇବାକୁ ଚେଷ୍ଟା କରୁଥିଲା। ଆଉ ଆଜି ଦେଖିଲି ଯେ ମୋ ସ୍ୱାମୀ ଏତେ ଶକ୍ତିଶାଳୀ ହେଇକି କାହିଁକି ମୃତ୍ୟୁକୁ ପ୍ରାପ୍ତ ହେଲା। ଆଉ ଆପଣ ରାତ୍ରି ସମୟରେ ଜଣେ ସ୍ତ୍ରୀର ଛାଇକୁ ଦେଖି ପ୍ରଣାମ କରି ମାଆର ସମ୍ମାନରେ ସମ୍ମାନ ଦେଉଛନ୍ତି। ଆଉ ଏବେ ଜାଣିଲି ଯେ ମୋ ସ୍ୱାମୀ ଯେତେ ଶକ୍ତିଶାଳୀ ହେଲେ ବି ତାଙ୍କ କୁବିଚାର ଯୋଗୁଁ ନାଶ ହେଲା। ଆଉ ମୁଁ ଆପଣଙ୍କୁ ଏହା ହିଁ କହୁଛି, ଶ୍ରୀରାମଙ୍କୁ ମନ୍ଦୋଦରୀ ଏମିତି ପରୀକ୍ଷା କଲେ ଆଉ ଶ୍ରୀରାମ ନିଜ ସଂସ୍କାର ଦେଇଥିଲେ ଯେ ସେ କେତେ ମହାନ। ଠିକ୍ ଏମିତି ବିବେକାନନ୍ଦଙ୍କୁ ମଧ୍ୟ ଗୁରୁମାତା ଛୁରୀକୁ ଉଠାଇବାକୁ କହିଲେ ଆଉ ବିବେକାନନ୍ଦ ଛୁରୀର ଧାରକୁ ଧରି ଛୁରୀ ଗୁରୁମାତାଙ୍କୁ ଦେଇଥିଲେ ଆଉ ଗୁରୁମାତା ବିବେକାନନ୍ଦଙ୍କ ମହାନତାକୁ ଦେଖି ଆଶୀର୍ବାଦ ଦେଲେ। ଠିକ୍ ଏହିପରି ଆମେ ବି ହେବା ଉଚିତ, ଅନ୍ୟଙ୍କୁ ସମ୍ମାନ ଦେବା ଉଚିତ। ନିଜକୁ ଦୁଃଖ ଆସୁ ପଛେ, କିନ୍ତୁ ଅନ୍ୟର ଭଲ ଚାହାନ୍ତୁ। ଆର କାହାଣୀଟି ଆହୁରି ସୁନ୍ଦର କାହାଣୀ, ନିଶ୍ଚିତ ଏ କାହାଣୀ ଭଲ ଭାବରେ ବୁଝନ୍ତୁ। ଯେତେବେଳେ ସ୍ୱାମୀ ବିବେକାନନ୍ଦ ଆମେରିକାରେ ଯାଇ ପହଞ୍ଚିଛନ୍ତି ଆଉ ତାଙ୍କୁ ସ୍ୱାଗତ କରିବା ପାଇଁ କିଛି ଲୋକ ଆସି ପହଞ୍ଚିଛନ୍ତି ତାଙ୍କୁ ହ୍ୟାଣ୍ଡସେକ୍ କରିବା ପାଇଁ, ଆଉ ତାଙ୍କୁ କହିଲେ, "How are you?" ତୁମେ କେମିତି ଅଛ? ତାପରେ ସ୍ୱାମୀ ବିବେକାନନ୍ଦ କହିଲେ, "मैं अच्छा हूँ।" ସେତେବେଳେ ସେମାନେ କହିଲେ, ବୁଝିପାରୁନାହାନ୍ତି ଇଏ କ'ଣ କହୁଛନ୍ତି। ତାଙ୍କୁ ଲାଗିଲା ଏ ଲୋକ ଜଣେ ଇଂଲିଶ ଜାଣେ ନାହିଁ, ଏ ଲୋକଟେ ଅଳ୍ପ ପାଠଶାଠ ପଢ଼ିଥିବ। ଆଉ ତାଙ୍କୁ ସେମାନେ ନିମ୍ନ ଦୃଷ୍ଟିରେ ଦେଖିଛନ୍ତି। କିନ୍ତୁ ସେ ଇଂଲିଶ କହୁଥିବା ଲୋକମାନଙ୍କ ମଧ୍ୟରୁ କିଛି ଲୋକ ଅଳ୍ପ ହିନ୍ଦୀ ଜାଣିଥାନ୍ତି, ତାଙ୍କୁ ଜଣାଥାଏ। ସେ ସେତେବେଳେ ସେ ହିନ୍ଦୀରେ କହିଲେ, "आप कैसे हो?" ତୁମେ କେମିତି ଅଛ? ସେତେବେଳେ ସ୍ୱାମୀ ବିବେକାନନ୍ଦ କହିଲେ, "I am fine." ଏହା ଶୁଣି ସେମାନେ ଆଶ୍ଚର୍ଯ୍ୟ ହେଲେ ଆଉ କହିଲେ, "तुमको तो इंग्लिश आती है।" ତୁମକୁ ତ ଇଂଲିଶ କହିବା ଆସେ, ତୁମେ ତ ଭଲ ଭାବରେ ଇଂରାଜୀ କହିପାରୁଛ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଆମେ ଯେତେବେଳେ ତୁମକୁ ଇଂରାଜୀରେ ପଚାରୁଛୁ, ତମେ କାହିଁକି ହିନ୍ଦୀରେ ଉତ୍ତର ଦେଉଛ?
ଆଉ ଯେତେବେଳେ ଆମେ ହିନ୍ଦୀରେ କହିଲେ, ତୁମେ ଇଂରାଜୀରେ ଉତ୍ତର ଦେଉଛ, କହନ୍ତୁ କାହିଁକି? କହିଲେ ୟାର କାରଣ କ'ଣ? ସେତେବେଳେ ସ୍ୱାମୀ ବିବେକାନନ୍ଦ ଯାହା କହିଲେ ପ୍ରତ୍ୟେକ ବ୍ୟକ୍ତି ଜାଣିବା ଉଚିତ। ସେ କହିଲେ, ଆପଣ ଯେତେବେଳେ ଇଂରାଜୀରେ ପଚାରୁଛନ୍ତି, ମୁଁ ତାକୁ ହିନ୍ଦୀରେ ଉତ୍ତର ଦେଉଛି। କାରଣ ଏହା ଯେତେବେଳେ ଆପଣ ଇଂରାଜୀରେ ପଚାରୁଛନ୍ତି, ସେତେବେଳେ ଆପଣ ଆପଣଙ୍କ ମାତୃଭାଷା କହି ଆପଣଙ୍କ ଦେଶକୁ ସମ୍ମାନ ଦେଉଛନ୍ତି। ଆପଣ ନିଜ ମାତୃଭାଷା କହି ନିଜ ଦେଶର ସମ୍ମାନ କରୁଛନ୍ତି। ଆପଣ ଯେତେବେଳେ ଆପଣଙ୍କ ମାତୃଭାଷାକୁ ସମ୍ମାନ ଦେଉଛନ୍ତି, ଠିକ୍ ସେମିତି ମୁଁ ମୋ ମାଆକୁ ସମ୍ମାନ ଦେଉଛି। ଆଉ ମୋ ମା ହେଉଛି ହିନ୍ଦୀ, ମୋ ଦେଶ ହେଉଛି ଭାରତ। ଆଉ ଆପଣମାନେ ଯେତେବେଳେ ମୋତେ ହିନ୍ଦୀରେ ପଚାରିଲେ, ସେତେବେଳେ ଆପଣ ମୋ ମାଆକୁ ସମ୍ମାନ ଦେଉଛନ୍ତି, ମୋର ମାତୃଭାଷାକୁ ସମ୍ମାନ ଦେଉଛନ୍ତି। ଆଉ ଯେତେବେଳେ ଆପଣ ମୋ ମାତୃଭାଷାକୁ ସମ୍ମାନ ଦେଉଛନ୍ତି, ମୁଁ ଆପଣଙ୍କ ମାତୃଭାଷାକୁ ସମ୍ମାନ ଜଣାଇବା ପାଇଁ ମୁଁ ଇଂରାଜୀରେ କହୁଛି। ଆଉ ଏହା ଶୁଣି ସେମାନେ ଜାଣିପାରିଲେ ଯେ ଏ ବ୍ୟକ୍ତି ସାଧାରଣ ନୁହନ୍ତି ବା କମ୍ ପଢ଼ାଲେଖା ନୁହନ୍ତି। ଦେଖ, ଅତି ସୁନ୍ଦର ଶିକ୍ଷା। ନିଜର ଭାଷା, ନିଜର ଦେଶ, ଜାତି, ନିଜର ସଂସ୍କୃତିକୁ ଭଲ ପାଇବା ସହିତ ଅନ୍ୟ ଦେଶର ମାତୃଭାଷା, ଅନ୍ୟର ସଂସ୍କୃତିକୁ ସମ୍ମାନ ଜଣାଇଲେ ଆଉ ନିଜ ମାତୃଭାଷା, ନିଜ ଦେଶର ନାମକୁ ଉଚ୍ଚତମକୁ ନେଇଗଲେ। ତେଣୁ ବିବେକାନନ୍ଦଙ୍କ ଶିକ୍ଷାକୁ ଗଣ୍ଠି ବାନ୍ଧି ଜୀବନରେ ଆଗକୁ ବଢ଼ନ୍ତୁ। ମଣିଷ ଶିଖିବା, ଜାଣିବା, ପ୍ରଦର୍ଶନ କରିବା, ଏଇ ତ ଜୀବନ। ଆଜି ଯାହା ଶିଖିଲେ ନିଶ୍ଚିତ ଅନ୍ୟଙ୍କୁ ଜଣାଇ ଶୁଣାନ୍ତୁ ଆଉ ନିଜର ଭଲ ଚାହିଁ ଅନ୍ୟର ବି ଭଲ କରନ୍ତୁ। ମିଳିମିଶି ଜୀବନରେ ଆଗକୁ ବଢ଼ନ୍ତୁ। ମୁଁ ପୁଣି ଆସୁଛି କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି। ସେୟାର କରନ୍ତୁ, ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।